ନମସ୍କାର ଭକ୍ତବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ। ଆମେ ସମସ୍ତେ ଜାଣିଛନ୍ତି ଏ ସନାତନ ଧର୍ମ କେଉଁ ଅନାଦି ଅନନ୍ତ କାଳରୁ ପ୍ରବହମାନ ଧାରାରେ ଆଗକୁ ଆଗକୁ ଯାଉଛି। ଆଜିର ଆଧୁନିକ ସମାଜରେ ଅନେକ ସନାତନୀ ହିନ୍ଦୁମାନଙ୍କୁ ଯଦି ନବବର୍ଷର ସଂଜ୍ଞା ପଚରାଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଉତ୍ତର ଆସିବ, ଜାନୁଆରୀ 1 ହେଉଛି ନୂଆବର୍ଷ ବା ନବବର୍ଷ। ଆମେ ସମସ୍ତ ସନାତନୀ ବନ୍ଧୁମାନଙ୍କୁ କହିବା ପାଇଁ ଚାହୁଁ, ବାସ୍ତବରେ ଜାନୁଆରୀ 1 ହେଉଛି ଇଂରାଜୀ ବା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଖ୍ରୀଷ୍ଟାବ୍ଦ ପ୍ରଚଳନରେ ଏ ନବବର୍ଷର ଆରମ୍ଭ ହେଇଛି, ଯାହାକୁ ଜାନୁଆରୀ 1 ଭାବରେ ଆମେ ଜାଣୁଛନ୍ତି। ବାସ୍ତବରେ ଜାନୁଆରୀ 1ରେ କ୍ୟାଲେଣ୍ଡର ପରିବର୍ତ୍ତନ ହୁଏ, କିନ୍ତୁ ସନାତନୀ ହିନ୍ଦୁମାନଙ୍କର ଯେଉଁ ପଞ୍ଜିକା ବ୍ୟବସ୍ଥା ଅଛି, ଧର୍ମଶାସ୍ତ୍ରର ବ୍ୟବସ୍ଥା ଅଛି, ତାର ଆଧାରରେ ଯଦି ବିଚାର କରାଯାଏ, ଏଇ ଯେଉଁ ଜାନୁଆରୀ 1ର କଥା ଆମେମାନେ ପାଳନ କରୁଛନ୍ତି ବା ମନେ ରଖିଛନ୍ତି, ତାହା ତ ମାତ୍ର 2000 ବର୍ଷ ତଳର କଥା। କିନ୍ତୁ ସନାତନ ଧର୍ମ 2000 ବର୍ଷର ପ୍ରାଚୀନତମ ନୁହଁ, ତଦୁର୍ଦ୍ଧ୍ୱ ଅଧିକ ପ୍ରାଚୀନତମ ହେଉଛନ୍ତି ଆମର ଚୈତ୍ର ଶୁକ୍ଳ ପ୍ରତିପଦା, ଯେଉଁ ତିଥି ହେଉଛି ସୃଷ୍ଟିର ଅୟମାରମ୍ଭ ଦିବସ, ଯେଉଁ ଦିନକୁ ଭଗବାନ ବ୍ରହ୍ମାଙ୍କର କାଳ ଗଣନା ରୂପରେ ଆରମ୍ଭ କରାଯାଇଛି। ଅର୍ଥାତ୍ ଯାହାଙ୍କ ସମ୍ପର୍କରେ ବିଷ୍ଣୁ ପୁରାଣ ଇତ୍ୟାଦି ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି, ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ଆରମ୍ଭ ହୁଏ, ଯାହାର ଗଣନାର ଆୟୁଷ ଯଦି ବିଚାର କରାଯାଏ, ଏକ ଅରବ ଅର୍ଥାତ୍ ଗୋଟିଏ ଅରବ୍ଦ ଅର୍ବୁଦ ବର୍ଷରୁ ଉର୍ଦ୍ଧ୍ୱ ସମୟର ଧାରା ଏହି କଳ୍ପରେ ଚୈତ୍ର ଶୁକ୍ଳ ପ୍ରତିପଦା ବା ସୃଷ୍ଟିର ଆୟୁକାଳ ବୋଲି ବିଚାର କରାଯାଇପାରିବ। ଏବଂ ଏହି ପବିତ୍ର ଦିନରେ ଭଗବାନ ବ୍ରହ୍ମାଙ୍କର କାଳ ଗଣନାକୁ ଛାଡ଼ିଦେଲା ପରେ ମହାରାଜା ଯୁଧିଷ୍ଠିରଙ୍କର ମଧ୍ୟ ଏହି ପବିତ୍ର ତିଥିରେ ରାଜ୍ୟାଭିଷେକ ହେଇଥିଲା। ବିକ୍ରମାଦିତ୍ୟଙ୍କର ମଧ୍ୟ ଏହି ତିଥିରେ ରାଜ୍ୟାଭିଷେକ ହେଇଥିଲା। ଏହି ତିଥିରେ ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଆର୍ଯ୍ୟ ସମାଜର ପ୍ରତିଷ୍ଠା ହେଇଥିଲା ଏବଂ ଅନେକ ମନୀଷୀ ଭଲ କୃତ୍ୟ ଭଲ କର୍ମ ଗୁଡ଼ିକ ଏହି ଦିନରେ ଆରମ୍ଭ ହେଇଛି, ଯାହା ଇତିହାସର ସାକ୍ଷୀ ଅଛି। ଅତଏବ କେବଳ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବା, ସନାତନୀ ହିନ୍ଦୁମାନଙ୍କର ନବବର୍ଷ ଅମା ଅନ୍ଧକାର ଭିତରେ କେବେ ଆସିପାରେ ନା। ଏ ଯେଉଁ ନବବର୍ଷ ଆପଣ ଯଦି ବିଚାର କରିବେ ଜାନୁଆରୀ 1କୁ ଏବଂ ଚୈତ୍ର ଶୁକ୍ଳ ପ୍ରତିପଦାକୁ, ଚୈତ୍ର ଶୁକ୍ଳ ପ୍ରତିପଦାର ଦିବ୍ୟ ସୂର୍ଯ୍ୟଙ୍କର ପ୍ରଭାତ ଆଲୋକ ବର୍ତ୍ତିକା ଭିତରେ ସନାତନୀ ହିନ୍ଦୁମାନେ ଚୈତ୍ର ଶୁକ୍ଳ ନବବର୍ଷ ପ୍ରତିପଦାକୁ ସ୍ୱାଗତ କରନ୍ତି, ଅଭିନନ୍ଦନ କରନ୍ତି, ପୂଜା କରନ୍ତି, ଅର୍ଚ୍ଚନା କରନ୍ତି, ଉପାସନା ଦ୍ୱାରା ସ୍ୱାଗତ କରନ୍ତି। ଏ ଋତୁ ହେଉଛି ବସନ୍ତ ଋତୁ, ନବପଲ୍ଲବିତ ପୁଷ୍ପରାଜି, ନବପଲ୍ଲବିତ ବୃକ୍ଷରାଜିରେ ସାରା ପ୍ରକୃତି ଏ ଚୈତ୍ର ଶୁକ୍ଳ ପ୍ରତିପଦାକୁ ସ୍ୱାଗତ କରେ। ଯଦି ଅପର ପାର୍ଶ୍ୱରେ ବିଚାର କରିବା, ଜାନୁଆରୀ 1 ଡିସେମ୍ବର 31ର ଅମା ଅନ୍ଧାର ଭିତରେ ଅର୍ଦ୍ଧରାତ୍ରରେ ଯେଉଁମାନେ ନବବର୍ଷକୁ ପାଳନ କରନ୍ତି, ସ୍ୱାଗତ କରନ୍ତି, ତାହା ନିଶ୍ଚିତ ଭାବରେ ସନାତନ ଧର୍ମର ପରିପନ୍ଥୀ। ଏକଥାକୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ଜାତି, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ତା ନିଜର ଯେଉଁ ମହାନ ବିଚାରଧାରା ଅଛି, ଯେଉଁ ବୈଜ୍ଞାନିକ ସିଦ୍ଧାନ୍ତ ଅଛି, ତାକୁ ଭୁଲିଯାଇ ଯଦି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ପ୍ରଭାବିତ ହେଇ ନିଜର ସଂସ୍କୃତିକୁ ବିକୃତି କରି ଆଧୁନିକତା ନାଁରେ ସେ ସବୁକୁ ଭୁଲିଯାଏ, ତାହେଲେ ନିଶ୍ଚିତ ଭାବରେ ସେ ସଂସ୍କୃତିର କୁଠାରଘାତ କରେ ବୋଲି ବିଶ୍ୱାସ କରାଯାଇପାରିବ। ତେଣୁ ସନାତନ ହିନ୍ଦୁମାନଙ୍କ ପାଖରେ ନମ୍ର ନିବେଦନ ରହିବ, ଆସନ୍ତୁ ଆମର ଯେଉଁ ମହାନ ଧରୋହର ଅଛି, ଆମର ଯେଉଁ ପ୍ରାଚୀନତମ ସଂସ୍କୃତି ପରମ୍ପରା ଅଛି, ଆମର ଯେଉଁ ନବବର୍ଷର ପରିକଳ୍ପନା ଅଛି, ଆମର ମନୀଷୀମାନଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ କାଳଗଣନା ଅଛି, ତାର ଆଧାରରେ ଆମେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ନବବର୍ଷ ଭାବରେ ପାଳନ କରିବା, ଯାହା ଚଳିତ ବର୍ଷ ଇଂରାଜୀ ତାରିଖ ଅନୁଯାୟୀ ମାର୍ଚ୍ଚ 30 ତାରିଖ ଦିନ ଏ ଶୁକ୍ଳ ପ୍ରତିପଦା ପଡ଼ୁଛନ୍ତି। ଆସନ୍ତୁ ଘରେ ଘରେ ଆମେ ପୂର୍ଣ୍ଣକୁମ୍ଭ ବସେଇବା, ଆମ୍ବ ତୋରଣ ଦେବା, ଘରେ ପୂଜା ଅର୍ଚ୍ଚନା ଉପାସନା ସହିତ ଆମେ ଆମର ନବବର୍ଷକୁ ସ୍ୱାଗତ କରିବା, ସନାତନୀ ହିନ୍ଦୁ ଭାବରେ ନିଜକୁ ଗୌରବ ଅନୁଭବ କରିବା ଏବଂ ଆମେ ନିଶ୍ଚିତ ଭାବରେ ଆମର ସନାତନ ଧର୍ମର ବିଜୟ ବୈଜୟନ୍ତୀ ବାନା ବିଶ୍ୱରେ ଉଡ଼େଇବା। ଏ ପ୍ରକାରର ଅପେକ୍ଷା ହିନ୍ଦୁ ଭାଇ ଭଉଣୀମାନଙ୍କ ପାଖରୁ ରଖି ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।